ଭଲ ପିଲାଟିଏ, ଭଗବାନ ତାକୁ ଦେଖିଲେ ଈର୍ଷା ହୁଏ, ମୁଁ କାହିଁ ଏତେ ନମନୀୟ ଭଦ୍ର ପିଲାଟିଏ ନହେଲି।
ନାଇଁ, ତମର ଈର୍ଷା ହଉଥିବ, ଶଙ୍କର ଭାଇଙ୍କର କାହିଁ ଈର୍ଷା ହଉଥିବ? ତାଙ୍କ ମଝି ଚୁଟି ଗୁରା ନାହିଁ, ହ୍ୟୁମାନର ଗୋଛାଇ ଚୁଟି, ସେଥିପାଇଁ ସେ ଟେନସନ।
ଆଚ୍ଛା, ସେ ଗୋଟିଏ କାରଣ।
ନାଇଁ ନାଇଁ ସାର୍, 2 ମିନିଟ୍ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହିଁବି।
ହଁ, 3 ମିନିଟ୍ ଖଣ୍ଡେ ହଉ।
ମୋ ବାପା ଚାଲିଗଲେ କୋଭିଡରେ।
ଆଚ୍ଛା,
ମୋ ମା ଆପଣ ଦି ଜଣଙ୍କ କମେଡି ଦେଖିକି ବହୁତ ଖୁସି ହୁଅନ୍ତି ଏଇ ଯାଏଁ।
ଆମର ସେଇଟା ବଡ଼ ଭାଗ୍ୟ।
ଆଜ୍ଞା, ମାନେ ମୁଁ ବହୁତ ଭାଗ୍ୟବାନ ଯେ ଆପଣ ଦି ଜଣଙ୍କୁ ଭଳିଆ କଳାକାର ମୁଁ ପାଇଛି ଆମ ଓଡ଼ିଶାରେ, ଯେ ମୋ ମା ନିଜ ସ୍ୱାମୀ ହରେଇକି ବି ସେ ଆପଣ ଦି ଜଣଙ୍କର ଭିଡ଼ିଓ ଦେଖିକି ସବୁବେଳେ ଖୁସି ହୁଅନ୍ତି। ଆଜି ବି ହସୁଥିଲେ।
Thank you, ମାଙ୍କୁ ପ୍ରଣାମ।
କାଶ ମୋ ମା ଆପଣ ଏଇ ସାମ୍ନାରେ ରହିଥାନ୍ତେ, ମୁଁ ଆଣିପାରିଲିନି ଭାଗ୍ୟ।
ସେମିତି ଗୋଟେ କାର୍ଯ୍ୟକ୍ରମ କରିବା, କିଛି ଅସୁବିଧା ନାହିଁ।
ବିଲକୁଲ ସାର୍, ବିଲକୁଲ ଆଜ୍ଞା।
ତୁମର ହ୍ୟୁମାନ ମା ଅଛନ୍ତି ଏବଂ ଆମ କମେଡି ଶୁଣିକିରି ହସୁଛନ୍ତି, ଏଇଟା ଆମର ବଡ଼ ଭାଗ୍ୟ। କିନ୍ତୁ ତମ ଗୀତ ଆମ ବୁନିୟାଦି ସାରା ଶୁଣୁଛନ୍ତି, ଏତେ ସୁନ୍ଦର ଗୀତ ଆଉ ଡେଲି ଡେଲି ନୂଆ ଗୀତ, କୋଉଠୁ ସେ କଣ୍ଠରେ କ'ଣ ଅଛି?
ହଁ,
ଯଦି ଗୋଟା କ'ଣ ଚୋରି କରିବା ଜିନିଷ ହେଇଥାନ୍ତା, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି, ନେଇ ମୋ କଣ୍ଠରେ ଫିଟ୍ କରିଦିଏ।
ତମେ ନାକି ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ରଖିଦେଇଥାନ୍ତ, ଡବଲ ହେଇଥାନ୍ତା ନା, ରଖିଦେଇଥାନ୍ତ।
ଓକେ,
ତ ଯାହା ବି ହଉ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ମାଟି ହେଲା କଳାର ମାଟି।
Thank you sir.
ଏଠି ଯାତ୍ରା, ହଁ, ତମେ
ମୁଁ ପଛରେ ବସିଛି ସାର୍, ମୁଁ ୱେଟ୍ କରିଛି, ଆପଣଙ୍କୁ ଶୁଣୁଛନ୍ତି, ମୁଁ ଶୁଣୁଛି ଆଜ୍ଞା।
ହଁ, ତମେ ପଛରେ 52 ଟଙ୍କା କାଟି ବସ, ଟିକେଟ କାଟି। ତ ଦର୍ଶକ ବନ୍ଧୁ, ଏ ଓଡ଼ିଆ ମାଟି ହେଲା କଳା ଆଉ ଯାତ୍ରାର ମାଟି। ଏଠି ନାଟକ, ଗୀତିନାଟ୍ୟ, ମେଲୋଡି, ପାଲା, ଦାସକାଠିଆ, କଣ କଣ ଆମ ଓଡ଼ିଆ ମାଟିରେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆଗରୁ ଗାଁ ଗହଳିରେ ଯେତେବେଳେ ଯାତ୍ରା ହଉଥିଲା, ଲୋକମାନେ ନିଜେ ଧାନ ଚାଉଳ କଲେକ୍ସନ କରିକି ଟେଣ୍ଟ ପୋତୁଥିଲେ, ହଁ କି ନାହିଁ?
ନିହାତି।
ନିଜେ ରୋଲ କରୁଥିଲେ। ଯିଏ 1000 ଟଙ୍କା ଦେଇଛି ସେ ଭିଲିଆନ, ଯିଏ 200 ସେ ସାଙ୍ଗେ ସାଙ୍ଗେ ରଘୁ ଚାଚା
ଆଉ 2000 ମାନେ ହିରୋ।
ହିରୋ। ତେଣୁକରି ଆମ ଗାଁରେ ଥରେ ଯାତ୍ରା ହଉଥାଏ ଆ ଜନ୍ମମାମୁଁ ଶରଦ ଶଶୀ। ମୋ ଦାଦା ପ୍ରଥମ ଥର ପାଇଁ ଭିଲିଆନ, ପ୍ରଥମ ଥର ନାଟକ ଯେତେବେଳେ ଆରମ୍ଭ ହୁଏ, ଏଇ
ଆଚ୍ଛା, ପ୍ରଥମ ଥର ଭିଲିଆନ କହିଲି ମାନେ ଭିଲିଆନ ମ୍ୟୁଜିକ ବାଜିବ ନା।
ତ ନାଟକ ଯେତେବେଳେ ଆରମ୍ଭ ହୁଏ, ଗୋଟା ଲୋକ ତାର ମାଇକ୍ରୋଫୋନ ଧରି ଗାଁ ସାରା ତାର ପ୍ରଚାର କରିବ।
ହଁ,
ଆଜି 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 ଆଜି
ହେ ଆଗକୁ ଯାବେ, ଆଜି ଆଜି ଗଲା ସେଇଠି ରହିଥିବୁ ନା କଣ?
ସେ ସେଇଟାକୁ 20 ଥର ଆଜି ଆଜି, ପରଦିନ ହବନି।
ଆଚ୍ଛା,
ଆଜି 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 ଆରମ୍ଭ ହେବାକୁ ଯାଉଛି କ୍ଲବ ପଡ଼ିଆରେ ଅନୁସନ୍ଧାନମୂଳକ ନାଟକ। ଏ ମାଉସୀ,
ମାଉସୀର ହାର୍ଟ ଆଟାକ୍ ହେଇଯିବ।
ଗୋଟା ବୁଢୀ ବଢି ପାରୁଥିଲା, ସେ ଦୌଡ଼ିକି ପଳେଇଲା।
ଆଉ ଏତେ ଜୋର ମାଉସୀ ଡାକିଲେ କଣ ହବ?
ଆଲୋ ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଏ ମାଉସୀ, ଆଜି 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 କ୍ଲବ ପଡ଼ିଆରେ, କ୍ଲବ ପଡ଼ିଆରେ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ,
କି ଲାଇଟ୍?
ହାଇଲାଇଟ ମାନେ ସିଏ ଗୋଟେ ପ୍ରକାର ଲାଇଟ୍।
ଆଚ୍ଛା,
ହାଇଲାଇଟ୍ କରିବ ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ। ମୁଁ ଖୋଜୁଛି ଲିଙ୍କ ରୋଡରେ।
ନାଟକର ସବୁ ଅଦ୍ଭୁତ ନା।
ଲିଙ୍କ ରୋଡରେ ଏତେ ଗହଳି ଜାଗା।
ଲିଙ୍କ ରୋଡରେ ଲିଲି, ବେବିନା କାନ୍ଦୁଛି ବସ୍ ଷ୍ଟାଣ୍ଡରେ, ସବୁ ବିଭିନ୍ନ ପ୍ରକାର ନାଟକର ନାଁ ପୁରା ଅଦ୍ଭୁତ ଭାରି।
ଆଚ୍ଛା ଆଚ୍ଛା, ତମ ଗାଁ ନାଟକ କୁଆଡେ ଗଲା?
ତ ଆମ ଗାଁରେ ଯୋଉ ନାଟକ ହଉଥିଲା ଆ ଜନମାମୁ ଶରଦ ଶଶୀ, ସେଥିରେ ଭିଲିଆନ ଯିଏ କରିଛି ମୋ ଦାଦା, ତା ଡାଇଲଗ ଥିଲା ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁର ପୋଛିଦେବି।
ଓକେ, ଆଚ୍ଛା,
ହିରୋଇନ ଘରେ ଏକା ଅଛି, ଭିଲିଆନ ଏଣ୍ଟ୍ରି କଲା।
ବାह ବାह। କିଏ ଏତେ ରାତିରେ କିଏ?
ବୁଲା କୁକୁର।
ହେ ଭଗବାନ, କାହିଁକି କିଏ ଜଣେ ଅଚିହ୍ନା ଲୋକ ମୋ କବାଟ ବାଡଉଛି? ଆପଣମାନେ ପଳେଇ ଯାଆନ୍ତୁ, ଘରେ କେହି ନାହାନ୍ତି।
ଆଲୋ କଲିଂ ବେଲ ଲଗେଇନୁ କି?
ନାଇଁ, କଲିଂ ବେଲ ରେଟ୍ ବଢି ଯାଇଛି, ଲାଗିନି। ତମେ କିଏ? ହେ ଭଗବାନ, ରାକ୍ଷସ ଭଳିଆ ହସୁଛି, ଏ କିଏ?
ଯୋଉଠିକି ପବନ ପଶି ପାରେ ନା, ଯୋଉଠିକି ପିମ୍ପୁଡି ଗଳି ପାରେ ନା, ଯୋଉଠିକି ସାମ୍ବାଦିକ ମାନେ ଯାଇପାରନ୍ତିନି, ଯୋଉଠିକି ନିଆଁ ଛୁଇଁ ପାରେ ନା, ସେଠିକି ଆସେ DDT,
ତାମାନେ ଆପଣ ପାଣି ବାବୁ, ପାଣି ଚାରିଆଡେ ଗଳିଯାଏ।
ଡେଞ୍ଜର ଡମ୍ବରୁ।
ହ୍ୟାଲୋ, ଏଇ
ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି ଲୋ।
ଚୁପ୍। ହାତରେ କୋଉଠି କଣ ଓଲଟା ମୋଲଟା କଣ ଡାଇଲଗ କହୁଛୁ?
ତ ସେ ପୁରା ଏକ୍ସାଇଟେଡ ହେଇକି ଭୁଲ ଭାଲ ଡାଇଲଗ କହିଲା।
ଆଚ୍ଛା,
ମୋ ବାପା ଗୋଟେ ଚେୟାର ବାଡେଇ ଭାଙ୍ଗିଦେଲେ। ସେ କହିଲେ ଡାଇରେକ୍ଟର ରାଗିଲାଣି ମାନେ ସେ ପୁଣି ଆଉଥରେ ଡାଇଲଗ କହିଲେ।
ଆଲୋ ଏଇ, ସବୁଦିନ ପାଇଁ, ସବୁଦିନ ପାଇଁ ତୋ ହାତର ପାଉଁଜି ଆଉ ତୋ ମଥାର
ହଁ,
ମଥାର ଅଣ୍ଟା ପଟିଟାକୁ ଛେଣ୍ଡେଇ ଦେବି।
ଇଏ ପୁରା ଭୁଲ।
ତେଣୁ ତାଙ୍କର ଆଉ ଟୋଟାଲ ଡାଇଲଗ ହେଲାନି, ଭୁଲ ଭାଲ ହେଲା।
ଯାତ୍ରା ହେଲା କି ନାହିଁ?
ଯାତ୍ରା ଚାଲିଥାଏ, ତାଙ୍କ ସିନ୍ଟାକୁ କାଟିଦେଲେ। ଆଚ୍ଛା, ଯାତ୍ରା ଯେତେବେଳେ ହଉଥାଏ, ଗାଁ ସ୍ତ୍ରୀ ଲୋକମାନେ ସବୁ ବସିଥାନ୍ତି। ଯେତେବେଳେ ଭିଲିଆନ ବାହାରିବ, ଭାରି ଇମୋସନାଲ ସ୍ତ୍ରୀ ଲୋକମାନେ ହଠାତ୍ ସେମାନେ କହିବେ, ଏ ଯୋଗନିଖିଆ କେତେବେଳେ ମରିବ କେଜାଣି,
ଏଇ ବାଡି ପଡା ପାଇଁ ଏ ଘରଟା ଭାଙ୍ଗିଗଲା।
ଭାରି ଦଗଜ କରୁଛି,
ଓହୋ, ମୁଁ ଆଉ ରହିପାରୁନି।
ଏମିତି ଖାଲି ହେବେ।
ହଁ,
ଆଚ୍ଛା, ତାଙ୍କ ସାଙ୍ଗରେ ଯୋଉ ଛୁଆଟି ଆଇଥିବ, ତାର ଯାତ୍ରାର ସିନ୍ ଫିନ୍ ସାଙ୍ଗରେ କିଛି ନାହିଁ।
ଛୋଟ ଛୁଆ। ଆଉ
ତାର ଘଣ୍ଟାକୁ 20 ଥର ବୋଉ
କଣ ହେଲା? କଣ କାହିଁ ସେମିତି ହଉଛୁ?
ପାମ୍ପଡ଼ ଖାଇବ,
ମରିଯାଆନ୍ତା ଇଏ ଛୁଆଟା। ପାପଡ଼ ମା ଯାତ୍ରାଟା ଦେଖୁଛି, ଚୁପ୍ ହେଇ ବସ ଏଠି।
ବୋଉ ବରା ଖାଇବ।
ମରିବ ତୋ ବାପା କାହିଁ? ତୋ ବାପା କାହିଁ?
ଆଜ୍ଞା, ବାପା ତାର ମାଲଟା ମାରିଦେଇ କାଳେ ବୋଉ ଜାଣିବ, ସେ ତାର ଗୋଟେ ନଡ଼ିଆ ଧୁଙ୍ଗୁଳି ତାର ବିଟ ଟାଣୁଥିବ। ହଠାତ୍ ତା ବୋଉ ଆସି ପହଞ୍ଚିବ, ହେ ଯୋଗନିଖିଆ, ସେଠି କଣ ହଉଛି?
ଆଚ୍ଛା,
ଛାଡ଼ା ଖିଆ।
କଣ ମୁଁ ଏଠି ଠିଆ ହେଇଛି, ସେମିତି କାହିଁ ହଉଛ?
ଛୁଆ କହୁଛି ପାମ୍ପଡ଼ ଖାଇବ, ମଦ ପିଇଛୁ,
ତମେ ରାଗନି ରାଗନି, ମୁଁ ଅଳ୍ପ ଟିକେ ପିଇଛି। କୋଉଠି ଛୁଆକୁ ମୁଁ ନେଇକି ଯାଉଛି, ତମେ ବସିକି ଦେଖ।
ତମ ଛୁଆକୁ ଚିହ୍ନି ପାରୁନ, କେତେ ପିଇଛୁ,
ମୁଁ ପିଇନି। କାଇଁ କାଇଁ କୁଆଡେ ବାବୁଲା କାଇଁ?
ନେଇକି ଯା।
ଆ ଆ ଆ ବାବା, ଆ ଆ ଆ।
ଆଚ୍ଛା, ଯେମିତି ଛୁଆଟି ଯିବ, ସେ ସବୁ ଦୋକାନକୁ ଦେଖି ପାଗଳ ହେଇଯିବ।
କଣ ଖାଇବ? କୋଉଟା ଖାଇବ ସେ?
ଚାଟ ଖାଇବ, ମଟର ଖାଇବ, ବରା ଖାଇବ, ସବୁ ଯେତେବେଳେ ଖାଇଦବ, ପୁଣି ଆସିକି ବସିବ ଆଜ୍ଞା। ତାପରେ ହଠାତ୍ ଚାଲିଛି ଇମୋସନାଲ ସିନ୍।
ସାବିତ୍ରୀ, ଜୀବନଠୁ ଦୂରରେ ମୁଁ ବହୁତ ଦିନ ରହିଲି।
ହଁ, ଅନେକ ଦିନ ରହିଲା ପରେ ବି ତମେ କାହିଁକି ଏଠିକି ଫେରିଛ? ମୋ ଜୀବନରେ ଆଉ ତମର କଣ ଅଛି?
ନା ପୁଅ ନା ଝିଅ କିଏ ଆମକୁ ପଚାରିଲେନି।
ନ ପଚାରିଛନ୍ତି ଭଲ ହେଇଛି। ତମେ ଗୋଟେ କାମ କର, ତମେ ଘର ଛାଡି ପଳା, ତୁରନ୍ତ ପଳେଇ ଯା।
ସାବିତ୍ରୀ,
କଣ ହେଲା?
ଭାଙ୍ଗି ଗଲା ଘର, ଆ ଉଡ଼ି ଗଲା ପକ୍ଷୀ।
ସାବିତ୍ରୀ।
ଗଞ୍ଜେଇ ଖାଇ ଖାଇ ତମ ତଣ୍ଟିଟା ପଡିଗଲାଣି, କାହିଁ କେତେ ଗଞ୍ଜେଇ ଟାଣୁଛ?
ଏଇ ଇମୋସନାଲ ସିନରେ ହଠାତ୍ ଛୁଆଟି ତାର ଗୋଟେ ଲଘୁଚାପ ସୃଷ୍ଟି କରିଦେଲା ପାମ୍ପଡ଼ ବରା ଖାଇ।
ଓହୋ ହୋ,
ଲୋକମାନେ କାନ୍ଦିବେ କଣ, ହଠାତ୍ ହାତ ନାକ ପାଖରେ ବିଞ୍ଚଣି ଚାଲିଲା। କିଏ? ସମସ୍ତେ ସମସ୍ତଙ୍କୁ ଡାଉଟ କଲେ, ଏଇ ଯେ ପଛରେ ବସିଛନ୍ତି ସେଇ, ଏମିତି ଚାଲିଥିବ।
ଏଇ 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 ନାଇଁ,
କିନ୍ତୁ ସେତେବେଳେ ଗାଁରେ ସେଇ ଗାଁର ମଞ୍ଚରୁ କିଏ କଳାକାର, କିଏ ଆଜି ଭିଲିଆନ ହେଇଛି ସିନେମାରେ, କିଏ ଆଜି ହିରୋ ହେଇଛି ସେଇ ଗାଁ ମଞ୍ଚରୁ। ତେଣୁ ଗାଁ ମଞ୍ଚକୁ ମୋର ପ୍ରଣାମ। ସେଇ ମଞ୍ଚରୁ ଆମେମାନେ ଆଜି ଆର୍ଟିଷ୍ଟ ହେଇଛୁ। ତେଣୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, ନାଟକ ଚାଲିଥିବ କିନ୍ତୁ 3-4 ଜଣ ଲୋକ କେବେ ନାଟକ ଦେଖନ୍ତିନି। ସେ କିଏ ନା ଯୋଉମାନେ କମିଟି ଦାୟିତ୍ୱରେ ଥିବେ।
କିଏ କିଏ?
ଆମେ ଆସିଲା ବେଳେ ଯୋଉ ଭାଇମାନେ ଆମକୁ ସବୁ ପାଛୋଟି ଆଣୁଥିଲେ, ସିଏ କେବେ ପ୍ରୋଗ୍ରାମ ଦେଖିନଥିବେ।
ସେ ତ ଦାୟିତ୍ୱରେ ରହିଲେ, ଆଉ କଣ ଖିଆପିଆ ହବ?
ତାଙ୍କର ଘଣ୍ଟାକୁ 20 ଥର, ମଦନ ଭାଇ ତମ ସାଇକେଲଟି ଓଲଟି ପଡିଛି, ଏ ସ୍ତ୍ରୀ କାର, ଆଧାର କାର୍ଡ ଦେଖେଇ ନେଇଯାଅ।
ଛୋଟିଆ ଛୁଆଟି ହଜି ଯାଇଛି, ତା ନାଁ ଲିଜା, ନାଲି ରଙ୍ଗର ପୋଷାକ ପିନ୍ଧିଛି, କହୁଛି ବାପା ନାଁ ଗୌରା। ଉପଯୁକ୍ତ ପ୍ରମାଣ ଦେଇ ତାକୁ ନେଇଯାଆନ୍ତୁ, ନହେଲେ ଛୁଆଟିକୁ ଆମେ ଅପଲୋଡ କରିଦେବୁ।
ତେଣୁ ଏଇ କମିଟିରେ ଥିବା ଡିସିପ୍ଲିନ ଦାୟିତ୍ୱରେ ଥିବା ସମସ୍ତ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି, ଯେଉଁମାନେ ଏତେ ସଂଖ୍ୟାରେ ଉପସ୍ଥିତ ଦର୍ଶକମାନଙ୍କୁ ଏବଂ କଳାକାରମାନଙ୍କୁ ସବୁବେଳେ ଏବଂ ହେଲ୍ପ କରୁଛନ୍ତି।
ଉତ୍ସାହିତ କରି ଆସିଛନ୍ତି।
ତେଣୁ ଶଙ୍କର ଭାଇ, ଏ ଟିକେ ଧନ ଟିକେ ଇକୋ ଟିକେ କମା, ଅତ୍ୟଧିକ ହେଇଯାଉଛି।
ସେ ବା ପେମେଣ୍ଟ ଅଧିକା ନେଇଯାଇଛନ୍ତି, ତେଣୁ ସେଇଟା ଇକୋ ପଟରେ ଜଣାଉଛନ୍ତି ଆଉ କଣ।
ତେଣୁକରି ଦର୍ଶକ ବନ୍ଧୁ, ଅନୁରୋଧ କରିବି ଶଙ୍କର ଭାଇକି ଗୋଟେ, ମାନେ ବହୁତ ତାଙ୍କର ରୋଲ ମୁଁ ଦେଖିଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଆକ୍ଟିଂଟା ତାଙ୍କୁ ଭଲ ଲାଗେ।
ହଁ,
ଶଙ୍କର ଭାଇ ଗୋଟେ ଡାଇଲଗ ଟିକେ ହଉ, ଗୋଟେ ପଦ ହଉ,
ମୁଁ ତ ଖାଲି ନା ପ୍ରଧାନମନ୍ତ୍ରୀ ହେଲେ ହବ କି?
ମୁଁ ସମସ୍ତଙ୍କ ଡାଇଲଗ କହିଦେବି। ମୁଁ ତମେ ଯୋଉ ଆର୍ଟିଷ୍ଟ କହିବ ମୁଁ ଏଠି ଡାଇଲଗ କହିବି,
ନାଇଁ, ମତେ ଖାଲି ଟିକେ ମୁଖ୍ୟମନ୍ତ୍ରୀ ହେଲେ ମୁଁ ପ୍ରଧାନମନ୍ତ୍ରୀ ହେଇଯିବି। ଜୋରଦାର ଟିକେ କରତାଳି ହଉ।
ମୁଁ ସବୁ ମନ୍ତ୍ରୀ ହେଇଯିବ, କିଛି ନାହିଁ। ତମେ ଗୋଟେ ଡାଇଲଗ କୁହ। ମୁଁ କଣ ତଣ୍ଟି ଝାଡୁଛ କଣ?
ପ୍ରଧାନମନ୍ତ୍ରୀ ହେବି, ପୁଣି ଝାଡି ଝୁଡି ହେଇକି ସେ ଜାଗାକୁ ଯିବାକୁ ପଡିବ ନା କଣ ଏଇଠି ହେଇଯିବି?
ଆଚ୍ଛା, ଛାତ ଗଳି ପଡିବ।
ଛାତ ସେଥିପାଇଁ ନାହିଁ ପରା।
ହଁ।
मित्रों, आप सब कैसे हैं? मित्रों, आज जो प्रोग्राम हो रहा है ये इतना सहज बात नहीं है। हमारा प्यारा सत्यप्रिया भैया आप सबको इकट्ठा करके इधर इतना बड़ा कार्यक्रम आयोजन किया है। भैया, आप सब मिलके हर वक्त हर दिन ये मिट्टी को अच्छी तरह से प्यार करना चाहिए।